ଆଜି ଇଂଲଣ୍ଡ କ୍ରିକେଟ ବୋର୍ଡ଼ର ଏବଂ ଓସିଏର ଗୋଟେ ଟିମ୍ ଆସିଥିଲା। ସେମାନେ ଆମର ସାଙ୍ଗେ ପ୍ରାଥମିକ ଆଲୋଚନା ହେଇଛନ୍ତି ସିକ୍ୟୁରିଟି ଆରେଞ୍ଜମେଣ୍ଟ ବିଷୟରେ। ସେମାନେ ଜାଣିବାକୁ ଚାହୁଁଥିଲେ କେଉଁ ଟାଇପ୍ର ସିକ୍ୟୁରିଟି ଆରେଞ୍ଜମେଣ୍ଟ ସେମାନଙ୍କର ଏୟାରପୋର୍ଟରେ, ହୋଟେଲରେ ଓ ଷ୍ଟାଡ଼ିୟମ୍ ଭିତରେ କରାଯିବ। We have given them assurance that we will make foolproof security arrangement at all the places. ମାତ୍ର ଆମେ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ସେମାନଙ୍କର ଇଟିନରୀ ରହିବ, ଯେଉଁ ଟ୍ରାଭେଲିଂ ପ୍ଲାନ୍ ରହିବ, ସେମାନେ ଆମକୁ ଆଡ଼ଭାନ୍ସରେ ଜଣାଇବେ and we will take care of all the security arrangements and will put in our best efforts on security front. High level inquiry ହେଇଥିଲା, ସେଥିରେ କିଛି ରିକମେଣ୍ଡେସନ୍ସ ଦିଆହେଇଥିଲା। ସେସବୁ ରିକମେଣ୍ଡେସନ୍ସ ଓସିଏକୁ କମ୍ୟୁନିକେଟ୍ କରାହେଇଛି। ମୋଟାମୋଟି ସେଥିରେ ରିକମେଣ୍ଡେସନରେ ଥିଲା, ଯେଉଁ ଗ୍ୟାଲେରୀରେ ନେଟ୍ ରୁହେ ତାର ହାଇଟ୍ଟା ବଢ଼ାଯିବ, ସବୁ ଗ୍ୟାଲେରୀରେ ନେଟ୍ ଲାଗିବ। ଷ୍ଟାଣ୍ଡ ନମ୍ବର 2 ଆଣ୍ଡ 4ର ଯେଉଁ ସିଟିଂ କାପାସିଟି ଅଛି, ସେମାନେ ରିଆସେସ୍ କରିବେ। और जो ଆଜି ମିଟିଂରେ ଆମେ ଜାଣିବାକୁ ପାଇଲୁ, ଓସିଏ ସେଟା ରିଆସେସ୍ କରିଛି और जो ସଂଖ୍ୟା ଆଗରୁ 45,000 ସିଟିଂ କାପାସିଟି ଥିଲା, ତାକୁ ରିଡ୍ୟୁସ୍ କରାହେଇଛି ପ୍ରାୟ 41,000କୁ। ତାପରେ ଷ୍ଟାଡ଼ିୟମ୍ ଭିତରେ और ୱାଟର ବୋଟଲ ଏଲାଉ କରାହେବ ନାହିଁ, ଛଡ଼ା ହେବ ନାହିଁ, ଭିତରେ ଭେଣ୍ଡିଂ ବି ହେଇପାରିବ ନାହିଁ। ସବୁ ଷ୍ଟାଣ୍ଡରେ OCA ଟ୍ୟାପ୍ଡ ଡ୍ରିଙ୍କିଂ ୱାଟର ସପ୍ଲାଇର ଆରେଞ୍ଜ କରିବ। जो ଲାଇଟିଂ କଣ୍ଡିସନ୍ ଅଛି in the campus of stadium और ତାର ପେରିଫେରିରେ, ସେଟା ଇମ୍ପ୍ରୁଭ୍ କରାଯିବ, ଯେମିତି ଡାର୍କ ସ୍ପଟ୍ କୋଉଠି ରହିବ ନାହିଁ। और जो ଲୋକର ମୁଭମେଣ୍ଟ ଅଛି ଷ୍ଟାଡ଼ିୟମ୍ ଭିତରେ, ସେଟା ରେଗୁଲେଟେଡ଼ ହିସାବରେ ହେବ और ଯେତେ କାପାସିଟି ଅଛି ସେହି ପରିମାଣରେ ଲୋକକୁ ଭିତରେ ଛଡ଼ାଯିବ, ତାରୁ ଅଧିକ ଲୋକକୁ ତା ଭିତରେ ଛଡ଼ା ହେବ।